ବର୍ତ୍ତମାନ ଆମେ ଦେଖୁଛନ୍ତି ଅନେକ ଜାଗାରେ ଦେଖାଯାଉଛି ଯେ 20 ଲକ୍ଷ ଟଙ୍କା ପାଇଁ ଜଳି ଯାଉଛନ୍ତି। ଇଏ ଯଦି ଟ୍ରେଣ୍ଡ ଚାଲିବ, ମୁଖ୍ୟମନ୍ତ୍ରୀ ଗୋଟେ ବୃଦ୍ଧ ଲୋକ କହିଲା ବେଳେ ଏ ଯେଉଁ ଜନଶୁଣାଣିରେ ତାଙ୍କର ସେ କ'ଣ କହୁଛନ୍ତି, ତମକୁ କିଏ ଶିଖେଇଛି? ଏଠି ଗୋଟେ ବିରୋଧୀ ଲୋକ ଶିଖଉଛନ୍ତି କି, ଉସ୍କଉଛନ୍ତି କି ଯେଉଁ ମହିଳାମାନଙ୍କୁ ଯେ କି କିଏ ଗୋଟେ ଅସୁବିଧାରେ ପଡ଼ିଲେ ତାକୁ ତମେ ସୁଇସାଇଡ଼୍ କର? ଏଠି ଆ ପଛର ଷଡ଼ଯନ୍ତ୍ରକାରୀ କିଏ? ପିହୁ ଗୋଟେ ଛୋଟିଆ ପିଲାଟେ ଥିଲା, ପରୀ ଗୋଟେ ଛୋଟିଆ ପିଲାଟେ ଥିଲା, ନିରୀହ କଅଁଳା ଶିଶୁ, ସେମାନଙ୍କ କଥା କ'ଣ ହେଲା? ମମିତା ମେହର କେସ୍ରେ ଗୋଟେ ମମିତା ମେହର ଗୋଟେ ଝିଅଟେ ଷ୍ଟୁଡେଣ୍ଟଟେ ତାକୁ ମାରି ଦିଆଗଲା ପରେ ସେ ତାକୁ କିଛି ତା ପରିବାରକୁ ଟଙ୍କାଟେ ମିଳିଛି? ନବ ଦାସକୁ ଠିଆ ଠିଆ ହତ୍ୟା କଲା ପରେ ସେ ଗୋପାଳରେ ଏତେ ସାହସ ହେଲା, ଏତେ ସିକ୍ୟୁରିଟି ଭିତରେ ତାକୁ ଗୁଳି କରିଦେଲା। ଏ ରାଜନୈତିକ ଷଡ଼ଯନ୍ତ୍ର, ଆର ପର୍ଦ୍ଦାଫାଶ ହେବା ଦରକାର। କଥା ହେଇଛି କ'ଣ, ଆଜି କାହିଁକି ଏସବୁ କଥା ମୁଣ୍ଡ ଟେକୁଛି? ବିଜେପିର ମାନେ ପାରିବା ପଣିଆରେ ପ୍ରଶ୍ନ ଲୋକ କରୁଛନ୍ତି ଯେ ବିଜେପି ଯଦି ଏମାନଙ୍କୁ ସଠିକ୍ ଭାବରେ ଦେଇଥାନ୍ତା ଭିଟାମିନ୍, ଭିଟାମିନ୍ ମାନେ କ'ଣ? ନକରି ଯଦି ଝିଅ ସାଙ୍ଗରେ କିଛି ଅନ୍ୟାୟ ହେଇଛି ବା ଅନ୍ୟାୟ କିଏ କରିଛି, ସେଭଳି ଲୋକକୁ ଧରି ପୋଲିସ ତ କହୁଛି ବର୍ତ୍ତମାନ ତଦନ୍ତ ଚାଲିଛି। ପୋଲିସ ଯଦି କହୁଛି ତଦନ୍ତ ଚାଲିଛି ବୋଲି, ତାହେଲେ ନିଶ୍ଚିତ ଭାବେ ଏହାର ପର୍ଦ୍ଦାଫାଶ ହେବ। ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ବଳଙ୍ଗା ପୀଡ଼ିତ ସାଙ୍ଗରେ ସେଭଳି କିଛି ଘଟଣା ଘଟିଛି ବା ତାକୁ କିଏ ମେଣ୍ଟାଲି ବା ଫିଜିକାଲି ହାରାସମେଣ୍ଟ କରିଛି, ତାହେଲେ ତାକୁ ନିଶ୍ଚିତ ଭାବେ ତାକୁ ପନିସମେଣ୍ଟ ଦିଆଯିବ। ଯଦି ସରକାର କହିଛନ୍ତି ବା ପୋଲିସ କହୁଛି ତଦନ୍ତ ହେଉଛି ବୋଲି, ତାହେଲେ ଆମେ ତାକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ଇଏ ଗୋଟେ ଯେହେତୁ ଗୋଟେ ମାନେ କ'ଣ କହିଲ, ଯେହେତୁ ଗୋଟେ ଇନଡିସିପ୍ଲିନ୍ ସୃଷ୍ଟି ନ ହେଉ, ଯେହେତୁ ଏମାନେ ଯେଉଁ ପ୍ରସଙ୍ଗ ଉଠାଉଥିଲେ, ବିଜେଡ଼ି କଂଗ୍ରେସ ଯେଉଁଭଳି ହେଉଥିଲେ ବା ରାଜ୍ୟର ଯେଉଁଭଳି ସ୍ଥିତି ତିଆରି ହେଇଥିଲା, ଏହାଦ୍ୱାରା ଆହୁରି ଲୋକ ପ୍ରଭାବିତ ହେଇଥାନ୍ତେ। ଯେଉଁଥିରେ ଝିଅମାନେ କହୁଛନ୍ତି ଆମେ ଟିକେ ଟିକେ କଥାରେ ବିଭିନ୍ନ ଲୋକ କହୁଛନ୍ତି ଆମେ କ'ଣ କରିବୁ, ଆମେ ସୁଇସାଇଡ଼୍ କରିଦେବୁ। ଏଇ ଯେଉଁ କଥା ଯେଉଁ ବିଭିନ୍ନ ଲୋକମାନେ କହୁଛନ୍ତି, କାଳେ ଅଧିକ ସୁଇସାଇଡ଼୍ ମାତ୍ରା ବଢ଼ିଯିବ, ଏହାକୁ ରୋକ ଲଗାଇବା ପାଇଁ ହୁଏତ ଓଡ଼ିଶା ସରକାର ବା ଓଡ଼ିଶା ପୋଲିସ ସେ ଗୋଟେ ଷ୍ଟ୍ରାଟେଜି ଖେଳିଛି, କିନ୍ତୁ ଭିତରେ ଭିତରେ ଇନଭେଷ୍ଟିଗେସନ୍ ଜରୁରୀ। ନାଇଁ, ସବୁ ଜଳୁଛନ୍ତି ଯେ ଜଳୁଛନ୍ତି ତ ବର୍ତ୍ତମାନ ଆମେ ଦେଖୁଛନ୍ତି ଅନେକ ଜାଗାରେ ଦେଖାଯାଉଛି ଯେ 20 ଲକ୍ଷ ଟଙ୍କା ପାଇଁ ଜଳି ଯାଉଛନ୍ତି। ଇଏ ଯଦି ଟ୍ରେଣ୍ଡ ଚାଲିବ, ମୁଖ୍ୟମନ୍ତ୍ରୀ ଗୋଟେ ବୃଦ୍ଧ ଲୋକ କହିଲା ବେଳେ ଏ ଯେଉଁ ଜନଶୁଣାଣିରେ ତାଙ୍କର ସେ କ'ଣ କହୁଛନ୍ତି, ତମକୁ କିଏ ଶିଖେଇଛି? ଏଠି ଗୋଟେ ବିରୋଧୀ ଲୋକ ଶିଖଉଛନ୍ତି କି, ଉସ୍କଉଛନ୍ତି କି ଯେଉଁ ମହିଳାମାନଙ୍କୁ ଯେ କି କିଏ ଗୋଟେ ଅସୁବିଧାରେ ପଡ଼ିଲେ ତାକୁ ତମେ ସୁଇସାଇଡ଼୍ କର? ଏଠି ଆ ପଛର ଷଡ଼ଯନ୍ତ୍ରକାରୀ କିଏ? କେବଳ ଯେ ମୁଁ ଢାଳି ହେଇଗଲି, ମୋତେ କିଏ ଶିଖେଇଛି? ଯେ ଏଠି ମୁଖ୍ୟମନ୍ତ୍ରୀ ସେଠି ସେ ପଚାରୁଛନ୍ତି ଯେ କାହା ଶିକ୍ଷା, ଯେ ଇଏ ଗୋଟେ ଗ୍ରାସ ନ କରୁ ସମାଜକୁ, କବଳିତ ନ କରୁ, ଏହାକୁ ନେଇକି ଗୋଟେ ଆ ଉପରେ ଗୋଟେ ରୋକ ଲାଗିବାର କଥା। ଯାହା କିଛି ଦିନ ହେଲା ଏହା ଗୋଟେ ରୋକ ଲାଗିଲା ଭଳିଆ ଲାଗୁଛି। ଯାହା ବି ହଉ, ଯଦି ବି ବଳଙ୍ଗା ପୀଡ଼ିତା ହଉ, ସୌମ୍ୟଶ୍ରୀ କଥା ହଉ ବା ଯେ କେନ୍ଦ୍ରାପଡ଼ା କଥା ହଉ ବା ଯେଉଁଠି 10 ଜଣ ପୋଡ଼ି ଯାଇଛନ୍ତି ସେମାନଙ୍କ କଥା ହଉ, ପୋଲିସ ଇନଭେଷ୍ଟିଗେସନ୍ କରୁ। ଏମାନଙ୍କୁ ଯେଉଁମାନଙ୍କୁ ଠିକ୍ ସେ ତଦନ୍ତ କରି ତା ପଛରେ ନାୟକ କିଏ ବା କାହା ପାଇଁ ହେଇଛି ବା ନିଜେ ସ୍ୱେଚ୍ଛାକୃତ ବା କାହା ପାରିବାରିକ ସମସ୍ୟା ଅଛି କି ପ୍ରେମଜନିତ ସମସ୍ୟା ଅଛି, ଇଏ କ'ଣ ଅଛି ବା ଭୁଲ ଭଟକାରୁ ହେଇଛି, ଏସବୁ କଥା ଲୋକଲୋଚନକୁ ଆସିବା ଦରକାର। ନାଇଁ, ଏଠି ଆଜିକାଲିକା ଛୁଆଙ୍କ ଉପରେ କିଛି କୌଣସି କଥା ଅସମ୍ଭବ ନୁହଁ। ଦେଖନ୍ତୁ, ମୁଁ ଛୋଟିଆ ଛୋଟ ଛୋଟ ଯେ ସେ ବହୁତ ଗ୍ରେଟ୍ ବୋଲା। ବର୍ତ୍ତମାନ ଛୋଟ ଛୁଆ ଗୋଟେ ମୋବାଇଲ ଦେଲେ ସିଏ ଯାହା ଯେତିକି କଥା କରିଦେଉଛି, ଆଜିକାଲି ଆମେ କରିପାରୁନୁ। ମାନେ ଆଜିର ଜେନେରେସନ୍ର ଛୁଆମାନେ ଏତେ ଫାଷ୍ଟ ହେଲେଣି, ତ ଏମାନଙ୍କୁ ଚିନ୍ତା କରିପାରିବା ନାହିଁ। ପିହୁ ଗୋଟେ ଛୋଟିଆ ପିଲାଟେ ଥିଲା, ପରୀ ଗୋଟେ ଛୋଟିଆ ପିଲାଟେ ଥିଲା, ନିରୀହ କଅଁଳା ଶିଶୁ, ସେମାନଙ୍କ କଥା କ'ଣ ହେଲା ଆପଣ ଜାଣିଛନ୍ତି? କେତେ ଜଣ ମନ୍ତ୍ରୀ ବିଧାୟକ ତାଙ୍କ ଘରୁ ଯାଇଥିଲେ। ଏଠି ତ ପଇସା ଟଙ୍କା ଦେଉଛନ୍ତି ବିଜେପି ବାଲା, ତା ସହିତ ତାଙ୍କ ଘରୁ ନେତା ମନ୍ତ୍ରୀ ଯାଉଛନ୍ତି। ସେଠି ଆଗରୁ ଗୋଟେ ନେତା ଯାଉଥିଲା, ତାଙ୍କର ସେଇ ଏରିଆରେ ଗୋଟେ ପ୍ରତିନିଧି ଯାଉଥିଲା, କାହିଁ ଯାଉନଥିଲେ? ମମିତା ମେହର କେସ୍ରେ ଗୋଟେ ମମିତା ମେହର ଗୋଟେ ଝିଅଟେ ଷ୍ଟୁଡେଣ୍ଟଟେ ତାକୁ ମାରି ଦିଆଗଲା ପରେ ସେ ତାକୁ କିଛି ତା ପରିବାରକୁ ଟଙ୍କାଟେ ମିଳିଛି? ନବ ଦାସକୁ ଠିଆ ଠିଆ ହତ୍ୟା କଲା ପରେ ସେ ଗୋପାଳରେ ଏତେ ସାହସ ହେଲା, ଏତେ ସିକ୍ୟୁରିଟି ଭିତରେ ତାକୁ ଗୁଳି କରିଦେଲା। ଏ ରାଜନୈତିକ ଷଡ଼ଯନ୍ତ୍ର, ଆର ପର୍ଦ୍ଦାଫାଶ ହେବା ଦରକାର। କଥା ହେଇଛି କ'ଣ, ଆଜି କାହିଁକି ଏସବୁ କଥା ମୁଣ୍ଡ ଟେକୁଛି? ବିଜେପିର ମାନେ ପାରିବା ପଣିଆରେ ପ୍ରଶ୍ନ ଲୋକ କରୁଛନ୍ତି ଯେ ବିଜେପି ଯଦି ଏମାନଙ୍କୁ ସଠିକ୍ ଭାବରେ ଦେଇଥାନ୍ତା ଭିଟାମିନ୍, ଭିଟାମିନ୍ ମାନେ କ'ଣ ନା ଯେତିକି ପିହୁ, ପରୀ, ମମିତା ମେହର, ଇତିଶ୍ରୀ, ବେବିନାଙ୍କ କେସ୍କୁ ପୁନରାବୃତ୍ତି କରିଥାନ୍ତା, ଏମାନେ ବର୍ତ୍ତମାନ ଲୁଚିଥାନ୍ତେ। କାରଣ ଏମାନେ ଯେଉଁମାନେ ପୂର୍ବ ସରକାର ଯେତିକି ସବୁ ଲୋକ ସାଙ୍ଗରେ ଥିଲେ, ଏମାନଙ୍କ ଯେତିକି ବଦନାମ, ଏମାନେ କେଉଁଠି ନା କେଉଁଠି ଏମାନେ ତା ଦେହରେ ଫସିଥାନ୍ତେ। ସେମାନଙ୍କ କଥା ନ କରି ଆଜି ତମେ ସିଏ ଚୋର କହୁଛି ଧର ଧର, ଇଏ କେଉଁଠି କ'ଣ, କିଏ କିରୋସିନ ଢାଳିଗଲା, କିଏ ପେଟ୍ରୋଲ ଢାଳିଲା, ପେଟ୍ରୋଲ ସୌମ୍ୟଶ୍ରୀ ପେଟ୍ରୋଲ ଢାଳିଗଲା, ସୌମ୍ୟଶ୍ରୀ କ'ଣ ତାକୁ କିଏ ପେଟ୍ରୋଲ ଢାଳିଥିଲା? ଟ୍ରାଏଲ୍ ପରୀକ୍ଷା କରୁ କରୁ ଦିଆସିଲିଟି ବାଜିଗଲା।
ସେ ପଡ଼ିଗଲା, ମରିଗଲା। ପେଟ୍ରୋଲ ଯେଉଁଠି ଦେଖିବେ ଢାଳି ହୁଅନ୍ତି, ସେ ପେଟ୍ରୋଲ ଦେଖିବେ ମନ ରଖିବେ, ତାର ପାଣିରେ ପାଣି ଟିକେ ପୂରେଇକି ଆଣନ୍ତି। ମାନେ ଗୋଟେ ବୋଟଲ ଅଳ୍ପ ଟିକେ ପେଟ୍ରୋଲ ରହିବେ, ପାଣି ଫୁଲ୍ କରିକି ତାକୁ ଆଣିକି ଢାଳି ହେଲେ ସେ ଲାଗେ ନା। ଇଏ ଡାଇରେକ୍ଟ ପେଟ୍ରୋଲଟା ଆଣିକି ଢାଳି କିଏ କରୁଛନ୍ତି? ଏମାନଙ୍କର ବୁଦ୍ଧି କି ବୁଦ୍ଧି ଚିନ୍ତା କରନ୍ତୁ। ମାନେ ମରଣ ତ ତାଙ୍କୁ ଟାଣୁଛି, ଆଉ କ'ଣ? ତେଣୁ ଏଠି କଥା ହେଉଛି, ସରକାର ଚାହିଁଲେ ରୋକିପାରିବେନି। ସରକାରର ଯେତିକି ଦାୟିତ୍ୱ ଅଛି, ଭାରତ ତଥା ଓଡ଼ିଶାର ପ୍ରତିଟି ନାଗରିକର ମଧ୍ୟ ସେତିକି ଦାୟିତ୍ୱ ଅଛି। ସବୁ ନାଗରିକ ଯଦି ତାଙ୍କ ଦାୟିତ୍ୱ ନିର୍ବାହ କରିବେ, ମାନେ ସିଏ ଯଦି ଅତ୍ୟଧିକ ଜଳିଯାଇଥିବ, ମରିଯାଇଥିବ, ଆଉ ସେଥିରେ କ'ଣ ଅଛି? 90% ଜଳିଗଲା ପରେ, 70% ଜଳିଗଲା ପରେ ଗୋଟେ ଲୋକ ବଞ୍ଚିବନି।